ରକ୍ତମୁଖା ପାଲଟିଲା ପୁଅ। ପାରିବାରିକ କଳହର କରୁଣ ଚିତ୍ର। ନିଜ ମା'କୁ କଟୁରୀରେ ହାଣି ବୀଭତ୍ସ ହତ୍ୟା। ହତ୍ୟାର କାରଣ ଅସ୍ପଷ୍ଟ, ଅଭିଯୁକ୍ତ ପୁଅ ଗିରଫ। ଯାଜପୁର ଜିଲ୍ଲା ବିଞ୍ଝାରପୁର ବିନ୍ଧାଣୀ ଗ୍ରାମରେ ଦେଖିବାକୁ ମିଳିଛି ଏଭଳି ଅଭାବନୀୟ ଘଟଣା। ନିଜ ଜନ୍ମ କଲା ମା'କୁ କେଉଁ ପୁଅ ଏମିତି ହତ୍ୟା କରିପାରେ, ତାହା କେହି ବି କଳ୍ପନା କରିପାରୁନାହାନ୍ତି। ସବୁକିଛି ଠିକ୍ଠାକ୍ ଚାଲିଥିଲା। ଶନିବାର ରାତିରେ ପୁଅ ଗୋପାଳ ଅଜା ଘରକୁ ଆସିବା ପରେ ମା ପ୍ରେମଲତା ଖାଇବା ବାଢ଼ି ପୁଅକୁ ଖାଇବାକୁ ଡାକିଥିଲେ। ହେଲେ ମଧ୍ୟ ପୁଅ ଖାଇବାକୁ ଆସିଲା ନାହିଁ। ବାରମ୍ବାର ଡାକିବା ପରେ ମା ରାଗିଯାଇ ଚାଲିଯିବା ପରେ ଏଭଳି ଜଘନ୍ୟ କାଣ୍ଡ ଘଟାଇଥିଲା ପୁଅ। ଖବର ପାଇବା ପରେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଅଭିଯୁକ୍ତ ପୁଅକୁ ଗିରଫ କରିଥିଲା। ତେବେ ପୁଅ ହତ୍ୟା କରିଥିବା ନେଇ ସ୍ୱୀକାର କରିଥିବା ବେଳେ କ'ଣ ପାଇଁ ହତ୍ୟା କଲା ତାହାର ସୂଚନା ଏଯାଏ ମିଳିପାରିନାହିଁ। ହେଲେ ବାପା କହୁଛନ୍ତି ପୁଅର ମୁଣ୍ଡ ଦୋଷ ଥିଲା, ହୁଏତ ପୁଅ ମୋହରେ ବାପା ମିଛ କହୁଥାଇପାରନ୍ତି।
କିଛି ନାହିଁ, କଥାବାର୍ତ୍ତା କିଛି ନାହିଁ, ଝଗଡ଼ା ଝାମେଲା କିଛି ନାହିଁ। ସେ ଆସିଲା ଖାଇବା ପାଇଁ, ଯାଉ ରାତି 10ଟା ହେଲାଣି, ମୁଁ ଖାଇଲି। ତାପରେ ସେ ତାକୁ ଦେଲି ଖାଇବା ପାଇଁ, ସେ ଆଉ ଖାଇଲାନି କି ରଖିଲାନି, ସେ ଘୋଡ଼ା ହେଇଛି। ଏବେ ପର୍ଯ୍ୟନ୍ତ ବି ଘୋଡ଼ା ହେଇଛି। ଦୁଇଥର, ତିନିଥର, ଚାରିଥର ଡାକିଲା, ଡାକିବା ପରେ ବି ସେ ଆଉ ଉଠିଲାନି। ପଛରେ ଥରେ ଡାକା, ତୁ ଶୋଇଥା, ମୁଁ ଯାଉଛି। ସେ ପୁଅ କରିଛି, ଗ୍ରହ ଦୋଷ, ମୁଣ୍ଡ ଠିକ୍ ନଥିଲା, ଏଇଆ ଆଉ କ'ଣ।
ହତ୍ୟାକାରୀ ପୁଅକୁ ଥାନାରେ ଅଟକ ରଖି ପଚରାଉଚରା କରୁଛି ପୋଲିସ। ଏହି ଘଟଣାକୁ ନେଇ ପୋଲିସ ଅଧିକାରୀଙ୍କ କୌଣସି ପ୍ରତିକ୍ରିୟା ମିଳିପାରିନଥିବା ବେଳେ ହତ୍ୟାକାଣ୍ଡକୁ ନେଇ ଗ୍ରାମବାସୀଙ୍କ ମନରେ ଛନକା ପଶିଛି। ଯାଜପୁରରୁ ସଞ୍ଜୀବ ନାୟକଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।